ଏଇଟା କି ପତ୍ର? କି ପତ୍ର କ'ଣ? କି ପତ୍ର ଏଇଟା? ଏଇଟା ଆମ ସେପଟେ ଦିଅନ୍ତିନି। ଟିକେ ମୁଁ ଟେଷ୍ଟ କରେ। ଠିକ୍ ଅଛି, ଭଲ ଅଛି, କ୍ୱାଲିଟି ଅଛି ପୁରା। ଆସୁ ଆସୁ, ନହେଲେ ଆଉଛି। କେମିତି ଲାଗୁଛି କେମିତି? ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ତୁମ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। Welcome କରୁଛି ରଣା ବ୍ଲଗ୍ସକୁ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବହୁତ ବିନ୍ଦାସରେ ଥିବେ। ଫାଇନାଲ୍ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛି 8ଟା। ମୁଁ ଜଷ୍ଟ ଉଠିଲି, ଉଠିନି ତ 7ଟାରେ ଉଠିଲିଣି, ବଟ୍ ଶୀତ ତ ଟିକେ ଜଲ୍ଦି ଉଠି ପଡ଼ିଲି, କିନ୍ତୁ ବସିଥିଲି ଟିକେ ତ ଫ୍ରେଶ୍ ଏକା ହେଇଯାଇଛି। ଆଉ ଆଜି ଗୋଟେ ମାନେ କ'ଣ କହିବି ତୁମକୁ, ମାନେ ପିଲାବେଳୁ ଦେଖେ, ମୋବାଇଲରେ ଏକୁଟିଆ ଦେଖେ, ହେଲେ କେବେ ଯାଇନି। ହେଲେ ଆଜି ଯିବୁ, ସନ୍ତୁର ମୋର ଆଜି ଯିବୁ ଆଜି। ବଟ୍ ଏବେ ନୁହଁ, ଆଫ୍ଟରନୁନ୍ 3ଟା କି 4ଟା 5ଟାରେ ଆମେ ଯିବୁ ବାହାରିକି ଆଜି। ତ ଗଲେ ମୁଁ ବି ବୁଲିବି, ଆପଣମାନଙ୍କୁ ବି ବୁଲେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜିକା ଡେଟ୍। ସକାଳେ ପୁରା ସକାଳ ମର୍ଣ୍ଣିଂ ଭ୍ୟୁ କେତେ ସୁନ୍ଦର, ବହୁତ ଭଲ ଲାଗୁଛି। ସକାଳେ ଜଲ୍ଦି ଉଠିବେ, ଦେଖିବେ ବହୁତ ଭଲ ଲାଗିବ। ସକାଳେ ଲଞ୍ଚ ଅଛି ସିମେଇ, ଭାଇ ସକାଳେ ଖାଇକି ଯାଇଛି। ବଢ଼ିଆ ଲାଗୁଛି। ଖାଇକି ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଖାଇ ପିଇକି ଦୋକାନ ଯାଉଛି। ବାବା ଅଛନ୍ତି ଦୋକାନରେ, ଆସିଲେ ବୋଧେ ସେ ବାପା ବିଲକୁ ଯିବେ କ'ଣ। ତ ଯାଉଛି, ଦୋକାନକୁ ଯାଉଛି, ଦେଖୁଛି ତୁମକୁ। ଏଇଟା ହେଉଛି ଆମ ରୋଡ଼, ତ ବାସ୍ ପାଖରେ, ମାର୍କେଟରୁ ପାଖରେ ଆମ ଘର। ଦୋକାନରେ ପହଞ୍ଚିଗଲି। ଗାଇସ୍, ବର୍ତ୍ତମାନ ଆଉ ବ୍ଲଗ୍ ଜମା କରିନି, ଜମା ସମୟ ହେଲାନି। ଦୋକାନରେ ପହଞ୍ଚିକି ପୁରା ବ୍ୟସ୍ତ ରହିଗଲି, ଆଉ ଜମା ସମୟ ହେଲାନି। ଆସିକି ଶୋଇପଡ଼ିଥିଲି। 3ଟାରେ ଯିବାର ଥିଲା ଆମର ଆଜି, ଲେଟ୍ ହେଇଗଲାଣି। ବର୍ତ୍ତମାନ ଟାଇମ୍ 4ଟା। ବର୍ତ୍ତମାନ ଟାଇମ୍ ସନ୍ତୁକୁ ଫୋନ୍ କରିଥିଲି, ସନ୍ତୁ ବର୍ତ୍ତମାନ ବାହାରିକି ମାନେ ରାଣୀତାଲ ପଳେଇଲାଣି। ମୁଁ ତା ମାଆଙ୍କୁ ସେ ନେଇଗଲା, ତା ମାଆ ଥିଲେ ଘରେ, ତା ମାଆଙ୍କୁ ସେ ନେଇଗଲା। ବର୍ତ୍ତମାନ ମୁଁ ବାହାରିକି ଯାଉଛି। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ସୁଟା ଚପଲ ତ ପିନ୍ଧି ଯାଇ ହେଉନି ଲାଗୁଛି ମୋତେ, ସୁଟା ହିଁ ନିତେ ପଡ଼ିବ। ଏଁ ସୁ କାଇଁ ମା? ମଳି ହେଇଛି ପୁରା, କାଚି ନଥିଲି। ମୋତେ ବର୍ତ୍ତମାନ ସତ୍ୟମକୁ ଫୋନ୍ କଲି, ସତ୍ୟମ ତ ଅଙ୍କିତ ଦୁଇ ଜଣ ଆସୁଛନ୍ତି ନେବା ପାଇଁ, ତ ମୋତେ ନେଇକି ଯିବେ ରାଣୀତାଲ ଛାଡ଼ିବା ପାଇଁ। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ତ ଚାଲ, let's go. Mobile ରଖିକି ଯିବି କ'ଣ ପାଇଁ? ମୁଁ ମୋବାଇଲ ନେଇକି ଯିବି ପା, ମୁଁ ଯାଉଛି।
ଦିଟା ମୋବାଇଲ ତୁ ରଖିକି ନେଇକି ଯିବୁ?
ହେଁ?
ଦିଟା ମୋବାଇଲ।
ଦୁଇଟା ମୋବାଇଲ କ'ଣ କରିବି? ଗୋଟେ ଫୋନ୍ ବ୍ଲକ୍ କରିଯିବ। ଯାଉଛି। ସତ୍ୟ ମୋତେ ନେବା ପାଇଁ ଆସିଯାଇଛି। ହାଏ। ବର୍ତ୍ତମାନ ମୁଁ ଯାଉଛି ଛାଡ଼ିବା ପାଇଁ। ଦୋକାନ ଏଠି ରହିବ ଟିକେ, କ୍ୟାବ୍ଟା ଟିକେ ନେଇକି ଯିବା। Let's go. ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। Let's go. ଆମେ ଆସି ରାଣୀତାଲରେ ପହଞ୍ଚିଗଲୁ, ବହୁତ ଲେଟ୍ ହେଇଗଲା। ସନ୍ତୁର ମୋର ଯିବୁ, ବହୁତ ଲେଟ୍ ହେଇଗଲା। ତ ବସ୍ କେଉଁ ବାଟେ? ଏଇଠି ହେଲା। ବସ୍କୁ ୱେଟ୍ କରୁଛୁ, ବହୁତ ଲେଟ୍ ହେଇଗଲା, 5:30 ହେଇଗଲା। ଟିକେ ପ୍ରୋବ୍ଲେମ୍ ହେଲା, ମୁଁ ଆସିପାରିଲିନି, ମୁଁ ଟିକେ ରହିଗଲି ଘରେ। କେମିତି ଅଛ? ବାଲିଯାତ୍ରା ବୁଲିବ ନା କ'ଣ? ବର୍ତ୍ତମାନ ଭଦ୍ରକରେ ବସ୍ ଚଢ଼ିଲୁ, ରାଣୀତାଲରୁ ଚଢ଼ିକି ତା ଭଦ୍ରକରେ ପଳେଇଲୁ। ଭଦ୍ରକରୁ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆମ ବନ୍ଦ ଛକ। ତ ଏଇଠୁ ଆମେ ବାହାରିକି ଏବେ ଯିବୁ। ଆସିକି ଓହ୍ଲେଇଲୁ। ଟାଇମ୍ ବର୍ତ୍ତମାନ 7ଟା ବୋଧେ ହେଇଗଲାଣି, 7ଟା ବର୍ତ୍ତମାନ 35 ହେଲା। ସମ୍ରାଟ ଫିଲ୍ମ ହଲ୍ ପାଖରେ ଆସିକି ଓହ୍ଲେଇଲୁ।
ଗଲେ ରିଜର୍ଟ ଯିବ ନା କଣ ପୋଖରୀ?
କି ପୋଖରୀ? କି ପୋଖରୀ ଏଇଟା? 10,000 ଟଙ୍କା କ'ଣ ନେଇଛି ମୋବାଇଲ?
କହୁଛୁ?
ତୁ ଚାଲୁ ଦୌଡୁଛୁ ନା ଆସିବେନି?
ପଡ଼ିଛୁ ନା ଆଉ ତୁ ରଖ। ସନ୍ତୁର ମୋର ବର୍ତ୍ତମାନ ଯାଇ ପହଞ୍ଚି ସାରିଲିଣି। ଏଇଟା କେତେ ଜାଗା କହିଲୁ? ଏଇଟା କୋଉ ଜାଗା ଆଉ କେତେ ବାଟ?
ଆଉ ହାଫ୍ କିଲୋମିଟର ରହିଲା ପାଖାପାଖି ଆଉ।
ଏଇଟା ଯୋଉ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ କି?
ଷ୍ଟାଡ଼ିୟମ୍ ପାଖାପାଖି।
ଅଳ୍ପ ବାଟ ରହିଲା, ଯାଇକି ଆପଣଙ୍କୁ ଦେଖ। ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି? ବାଲିଯାତ୍ରା ରେଡ଼ି, ଚାଲ।
ବାଲିଯାତ୍ରା ଉପର ପଡ଼ିଆ, ଉପର ପଡ଼ିଆରେ।
ଏଇଟା ଗୋଟେ ଉପର ପଡ଼ିଆ,
ଆଜ୍ଞା, ଉପର ପଡ଼ିଆ ବାହାରିଲାନି।
ଭିତର ପଡ଼ିଆ କୋଉଠି? ଆସୁ ଆସୁ, ନା ଆଉଛୁ ଆଉଛୁ ଆଉଛୁ, ଆସୁ ତାହେଲେ। ଏଇଟା କି ପତ୍ର? କି ପତ୍ର କଣ? ଠିକ ଅଛି, ଭଲ ଅଛି, କ୍ୱାଲିଟି ଅଛି ପୁରା। ଏଇଟା କ'ଣଟା କିରେ?
ନାଇଁ, ଅଭୟ ଅଙ୍କଲ ଯାଆନ୍ତି, ଆମେ ଥିବା ସେ ଆସିବେନି ପିଠା ଖାଇବା ପାଇଁ।
ଡେକୋରେସନ ମାନିବା ପାଇଁ ପଡ଼ିବ ଭାଇ, ପୁରା ବବାଲ ପୁରା ଡେକୋରେସନ, ଖତରା ଡେକୋରେସନ ହେଇଛି ଭାଇ, ବିଶ୍ୱାସ କର ଭାଇ। ଆଚ୍ଛା ତମେ ହେଲେ ସେ ଆସିଲେ ତ ଭଲ ହବ ନା। ବେ ସିଏ ଆଜି ଆଇଁଷ ଖାଇବ ନା? ସିଏ ଆଜି ଭାଉଜ ଆଇଁଷ ଖାଇବେ? ଖାଇବେନି, ସାଧା ଖାଇବେ। କ'ଣ ଖାଇବେ? ରୁଟି ଆଉ କ'ଣ ଖାଇବେ? ରୁଟି ଆଉ କ'ଣ ଖାଇବେ? ଜଳଖିଆ ଖାଇବେ। ଭାଇ ଛୋଲେ ମଟର ଗୋଟେ।
ଆଚାର।
କ'ଣ ତ ରାଜସ୍ଥାନ ଖାଇବା କ'ଣ ଆଚାର ଦଉଛନ୍ତି, ପିଆଜ ଟିକେ। ଭାଇ ଏଇଟା ଚେଞ୍ଜ କରିଦଉନ ଉପରଟା।
ଉପର ପଡ଼ିଆ ଚାଲ।
ସେ ବୋଲେ ସେ ଶୁଣିବେନି। ଖାଲି ଲାଗୁଛି, ଟେଷ୍ଟ କଲୁ, ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି, ମଜା ଆସିଯାଉଛି।
ହଁ,
ଏ ଆଚାର ସହିତ ପିଆଜ, ତା ସହିତ ସୋଲେ ବଟୁ, ମଜା ଆସିଯାଉଛି।
ମୁଁ ତାକୁ ଟେଷ୍ଟ କରିକି ଦେଖିବା ଗୋଟେ। ବଢ଼ିଆ ଅଛି।
ମଜା ଆସିଯାଉଛି।
ଚାଲ ହଲ୍ରେ ବସିବା। ହଁ ଚାଲ ଫିଲ୍ମ ଦେଖିବା, ଚାଲ ଆସୁନୁ ଫିଲ୍ମ ଦେଖିବା, ଆସ ଫିଲ୍ମ ଦେଖିବା ଆସ।
ନା, ଆଉ ଯିବନି। ଆ ପଳେଇଆ। ଏ ସାଇଡ୍
କହୁଛି ସନ୍ତୁକୁ ବସିବା ପାଇଁ ରାମଦୋଳିରେ, ସନ୍ତୁ ବସୁନି କ'ଣ ପାଇଁ?
ନା, ମୁଁ ରାମଦୋଳି ମୁଁ ବସିବିନି।
ବସିବୁ ରାମଦୋଳି? ଆରେ କିଛି ହବନି ଚାଲ।
ଥରେ ବସିଥିଲି, ମୋ ମୁଣ୍ଡ ଫୁଣ୍ଡ ଘୁରେଇଲା, ବାନ୍ତି ଫାନ୍ତି ହେଲା।
ଆରେ କିଛି ହବନି, ତୁ ଚାଲ।
ଏ ନା, ପଡ଼ିଯିବି। ମୋ ବାପା ମା, ମୋ ବଡ଼ ପୁଅ।
ଏ ଭାଇ କିଛି ହବନି, ତୁ ଯିବୁ।
ବାପା ମା, ମୋ ବଡ଼ ପୁଅ।
ତୁ ଯୋଉ କହୁଛୁ ବସିବା ପାଇଁ କୋଉଟା ତ ସେଟା ବ୍ରେକ୍ ଡ୍ୟାନ୍ସ, ସେଟାରେ ବସିବେନି।
ଏଟା ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ ବସିବେ, ମଜା ଆସିବ।
ତା ୟାଠୁ ସେଟା ବହୁତ ଖତରନାକ। ଏଇଟାରେ ନର୍ମାଲ ଭାଇ, ବଢିଆ ହବ ଭାଇ।
ନାଇଁ, ଏଇ ବ୍ରେକ୍ ଡ୍ୟାନ୍ସ ବସିବି, ଏଇ ବ୍ରେକ୍ ଡ୍ୟାନ୍ସ।
କୋଉଟାରେ ବସିବ? ଏଇଟାରେ ବସିବ? ଏଇଟାରେ ଏଟାରେ କାମ, ଏଇଟା ବସିଲା, ଏଇଟା ବଢିଆ ଦେଖାଯାଉଛି, ଭଲ ଲାଗିବ।
ଆଜ୍ଞା। ସେଟା ମୁଁ ବସିପାରିବିନି, ମୋ ମୁଣ୍ଡ ଫୁଣ୍ଡ ନା ମ, ତମେ କହିଲେ ହବ ନା।
ତ ଗାଇସ୍ ବର୍ତ୍ତମାନ ଟାଇମ୍ ଗୋଟେ, ରାତି ଗୋଟେ ହେଇଗଲାଣି। ତ ଆସିକି 12:30 ଟାଇମ୍ରେ ବୁଲାବୁଲି କରିକି 12:30 ଟାଇମ୍ରେ ଆସିକି ପହଞ୍ଚିଲୁ। ତ ଭାଉଜ ଆମକୁ ଆଣିକି ଘରେ ଛାଡ଼ିକି ଗଲେ, ତାଙ୍କର ଆଉ ଗୋଟେ ସେପାରେଟ୍ ଘର ଅଛି। ତ ସନ୍ତୁର ମୋର ଆଜି ରାତିରେ ଏଇଠି ରହିବୁ। ତ ସେ ଯାଇଛି ବାହାରକୁ ଯାଇଛି, ଆସୁଛି। ତ ମୁଁ ଫ୍ରେଶ୍ ବଗେରା ହେଇକି ପଳେଇ ଆସିଛି ବର୍ତ୍ତମାନ ରୁମ୍କୁ। ତ ଯଦି ଆଜିକା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଲଭ୍ you all.